ଧକୋଟା ସେବା ସମବାୟ ସମିତି ଦ୍ୱାରା ଜାତୀୟ ସମବାୟ ସପ୍ତାହ ପାଳନ। ଜାତୀୟ ଏବଂ ରାଜ୍ୟ ସ୍ତରରେ ସମବାୟ ସପ୍ତାହ ପାଳନ ଅବସରରେ ଧକୋଟା ସେବା ସମବାୟ ସମିତି ଦ୍ୱାରା ଅଦ୍ୟତା 14/10/2023 ତାରିଖ ମହାସମାରୋହରେ ପାଳନ କରାଯାଇଛି। ସେବା ସମବାୟ ସମିତିର ସଭ୍ୟଙ୍କ ଉପସ୍ଥିତିରେ ସରପଞ୍ଚ ଶ୍ରୀଯୁକ୍ତ ବୀରଭଦ୍ର ସେଠୀ ଧକୋଟା ଗ୍ରାମ ପଞ୍ଚାୟତଙ୍କ କରକମଳରେ ପତାକା ଉତ୍ତୋଳନ କରିଥିଲେ। ସମବାୟ ସପ୍ତାହର ମହତ ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ସମାଜସେବୀ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ସାହୁ, ସରପଞ୍ଚ ଶ୍ରୀଯୁକ୍ତ ବୀରଭଦ୍ର ସେଠୀ, ସରପଞ୍ଚ ଧକୋଟା ଗ୍ରାମ ପଞ୍ଚାୟତ ଶ୍ରୀ ରମେଶ ଚନ୍ଦ୍ର ସାହୁ, ସଭାପତି ଧକୋଟା ସେବା ସମବାୟ ସମିତି ଶ୍ରୀଯୁକ୍ତ ଚିନ୍ତାମଣି ବେହେରା, ସମ୍ପାଦକ ଧକୋଟା ସେବା ସମବାୟ ସମିତି ପ୍ରମୁଖ ସମବାୟ ସପ୍ତାହର ବିଭିନ୍ନ ଉନ୍ନତି ପ୍ରଗତି ଦିଗରେ ଆଲୋକପାତ କରିଥିଲେ। ଉକ୍ତ ଉତ୍ସବରେ ସଦସ୍ୟ ଶ୍ରୀ ପଦ୍ମଲୋଚନ ସାହୁ, ସଭାପତି ନିଶିକାନ୍ତ ପାତ୍ର, ଅନନ୍ତ ମହାତ, ପ୍ରତାପ କୁମାର ବେହେରା, ତ୍ରିଲୋଚନ ରଣା, ବିଜୟ କୁମାର ବେହେରା, ସୁଦର୍ଶନ ରଣା ପ୍ରମୁଖ ଯୋଗଦେଇ ସମବାୟ ସପ୍ତାହକୁ ଲୋକାଭିମୁଖ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପ୍ରଚାର କରିବା ପାଇଁ ମତାମତ ପୋଷଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।